ଅନୁଗୁଳ ଜିଲ୍ଲା ତାଳଚେରରେ Mahanadi Institute of Medical Science and Research ପ୍ରତିଷ୍ଠାନ କାର୍ଯ୍ୟକାରୀ ହେବା ନେଇ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏହି ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନେବ, କିନ୍ତୁ ଭିତ୍ତିଭୂମି ଏବଂ ପରିଚାଳନା ବାବଦ ଖର୍ଚ୍ଚ ବହନ କରିବ ଏମ୍ସିଏଲ୍। ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ଦ୍ୱାରା ଅନୁଗୁଳ ଏବଂ ଏହାର ଆଖପାଖ ଜିଲ୍ଲାର ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହା ସହିତ ରାଜ୍ୟରେ ମେଡିକାଲ ଶିକ୍ଷାର କ୍ଷମତା ଏବଂ ମାନ ମଧ୍ୟ ବୃଦ୍ଧି ପାଇବ। Mahanadi Institute of Medical Science and Research ପ୍ରତିଷ୍ଠାନରେ ପ୍ରତିବର୍ଷ 100 ଡାକ୍ତରୀ ଛାତ୍ର ନାଁ ଲେଖାଇବେ। ଏହା ସହିତ ହସ୍ପିଟାଲରେ 500ଟି ଶଯ୍ୟା ରହିବ। ଏହି ଡାକ୍ତରୀ ଶିକ୍ଷାନୁଷ୍ଠାନ ପାଇଁ ରାଜ୍ୟ ସରକାର ଏମ୍ସିଏଲ୍କୁ 20 ଏକର ଜାଗା ଯୋଗାଇ ଦେଇଛନ୍ତି। ଆରମ୍ଭରୁ ଏହାକୁ ପିପିପି ମୋଡ୍ରେ ପରିଚାଳନା କରିବା ପାଇଁ ଲକ୍ଷ୍ୟ ରଖିଥିଲା ଏମ୍ସିଏଲ୍। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର କୋଇଲା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ପରେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଆଲୋଚନା ଆଧାରରେ ମେଡିକାଲ କଲେଜ ଏବଂ ହସ୍ପିଟାଲର ଦାୟିତ୍ୱ ଏବଂ ପରିଚାଳନା ଭାର ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ହାତରେ ରହିବ। ତାଳଚେର ମେଡିକାଲ କଲେଜ କାର୍ଯ୍ୟକାରୀ କରିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ବାଗତଯୋଗ୍ୟ। ତୁରନ୍ତ ତାଳଚେର ମେଡିକାଲ କଲେଜକୁ ସରକାର କାର୍ଯ୍ୟକ୍ଷମ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିଚାଳନା ଦାୟିତ୍ୱ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ନେଇ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ଗତ ମାର୍ଚ୍ଚ 9 ତାରିଖରେ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ ଆଲୋଚନା କରି ପତ୍ର ଲେଖିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏମ୍ସିଏଲ୍ ଦ୍ୱାରା 492 କୋଟି ବ୍ୟୟରେ ଏହି ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉଛି। ଅନୁଗୁଳ ସମେତ 6ଟି ଜିଲ୍ଲାର ପ୍ରାୟ 70 ଲକ୍ଷ ଲୋକ ଉପକୃତ ହେବେ। ରାଜ୍ୟର ଛାତ୍ରଛାତ୍ରୀମାନେ ମେଡିକାଲ ପଢ଼ିବାର ସୁଯୋଗ ପାଇପାରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।